ମାତରମ୍। କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ମୋର କୃତଜ୍ଞତା ଭରା ପ୍ରଣାମ। ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଶ୍ନ ଉତ୍ତର ପ୍ରକୃତିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଲୋଚନା ପରେ ପରେ ପ୍ରଶ୍ନ ଉତ୍ତର ଆଲୋଚନାକୁ ଆହୁରି ଅଧିକା ଉଜ୍ଜୀବିତ କରେ ଏବଂ ଏକ ସ୍ୱତନ୍ତ୍ର ସ୍ତରକୁ ନିଏ। ଏହା ମାଙ୍କର ଧାରା। ମା ନିଜେ ବି ପ୍ଲେଗ୍ରାଉଣ୍ଡ କ୍ଲାସ ପରେ ପରେ ପ୍ରଶ୍ନକୁ ଏନକରେଜ କରୁଥିଲେ। ଅନେକ ସମୟରେ ପ୍ରଶ୍ନ ନ ଆସିବାରୁ ମାଙ୍କର କ୍ଲାସଟି ବନ୍ଦ ବି ରହୁଥିଲା। ପରବର୍ତ୍ତୀ ସମୟରେ କିଛି ସ୍ୱତନ୍ତ୍ର ସାଧକମାନେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ ମାଙ୍କୁ ପ୍ରଶ୍ନ ପଚାରିଲେ ଏବଂ ମା ତାର ଉତ୍ତର ଦେଲେ, ଯାହାର ଫଳସ୍ୱରୂପ ଆମେ ପାଖାପାଖି 7ରୁ 8 କ୍ୱେଶ୍ଚିନ୍ ଆନ୍ସର ଭଲ୍ୟୁମ ଆମମାନଙ୍କ ପାଖରେ ଅଛି। ଏହା ନିଶ୍ଚିତ ଭାବରେ ଆମେ ବୁଝିପାରୁଥିବା ଏଇ କଥାଟିରୁ ଯେ ପ୍ରଶ୍ନର କେତେ ଗୁରୁତ୍ୱ ରହିଛି। ଯେଉଁମାନେ ପ୍ରଶ୍ନ କରନ୍ତି, ଏହା ବି ଗୋଟେ ସୂଚନା ଦିଏ ଯେ ସେମାନେ ଆଲୋଚନାରେ ଆଗ୍ରହର ସହିତ ଭାଗ ନେଉଛନ୍ତି ଏବଂ ଆଲୋଚନାକୁ ସମସ୍ତେ ତ ଆଗ୍ରହ ସହିତ ଭାଗ ନେଉଛନ୍ତି। ପ୍ରଶ୍ନକର୍ତ୍ତାଙ୍କର ଏକ ସ୍ୱତନ୍ତ୍ରତା ହେଉଛି, ସିଏ ବିଷୟବସ୍ତୁଟିକୁ ଆହୁରି ଗଭୀରରୁ ଗଭୀରତର ସ୍ତରକୁ ନେବା ପାଇଁ ପ୍ରୟାସ କରୁଛନ୍ତି, ନିଜ ତରଫରୁ ଆହୁରି ସ୍ପଷ୍ଟ ଏବଂ ଉର୍ଦ୍ଧ୍ୱତମ ଦୃଷ୍ଟିକୋଣରୁ ବୁଝିବାର ଆଗ୍ରହ ପ୍ରକାଶ କରୁଛନ୍ତି, ଚେଷ୍ଟା ବି କରୁଛନ୍ତି। ସେଇ କାରଣରୁ ଜିଜ୍ଞାସା ଆସିଛି। ଆମେ ଆଜିର ଜିଜ୍ଞାସାକୁ ନେଇ ଆଧାର କରି ଆଗକୁ ଆଲୋଚନାକୁ ନେବା। ପ୍ରଶ୍ନ ପଚରାଗଲେ ତାକୁ ଆମେ ଆଲୋଚନା କରିବା। ଅପା ଯୋଉ ଅନୁରୋଧଟି କରୁଥିଲେ, ଅପା ଭାଇମାନଙ୍କର କିଛି ପ୍ରଶ୍ନ ରହିଯାଇଛି। ଯଦି ଆବଶ୍ୟକ ପଡ଼େ, ଆପଣମାନେ ପ୍ରଶ୍ନକୁ ଜରୁରୀ ମନେ କରନ୍ତି, ଆଲୋଚନାକୁ ଜରୁରୀ ମନେ କରନ୍ତି, ଆସନ୍ତା ସପ୍ତାହରେ ମଧ୍ୟ ଆମେ ପ୍ରଶ୍ନ ଉତ୍ତରକୁ ନେଇପାରିବା। ଅପା, କିଛି ଅସୁବିଧା ନାହିଁ। ଆମେ ଠିକ ଅଛି, ମୁଁ ଅନୁରୋଧ କରୁଛି ଆପଣ ପ୍ରଶ୍ନ ରଖନ୍ତୁ, ପ୍ରଥମ ପ୍ରଶ୍ନଟି, ତାପରେ ଆଲୋଚନାକୁ ଆଗକୁ ନେବା।
ଭକ୍ତି ଅପା, ଭକ୍ତି ଅପାଙ୍କ ପ୍ରଥମ ପ୍ରଶ୍ନ ଅଛି। ଭକ୍ତି ଅପା ପଚାର।
ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ପ୍ରଶ୍ନଟି ଏମିତି, ଆମ ଶରୀର କାମ କରି କରିକି ଯେତେବେଳେ ଥକି ପଡେ, ସେତେବେଳେ ପୁରୁଣା ରୋଗ ଯାହା ଆମର ଦବିକି ଥାଏ ଅବଚେତନାରେ ବା ଭିତରେ, ସେଇଟାକୁ ଡାକି ଆଣେ କି?
ଆଜ୍ଞା ଆପା, ଏହା ପ୍ରକୃତିରେ ବହୁତ ଆବଶ୍ୟକ ପ୍ରଶ୍ନ। ନିଶ୍ଚିତ ଭାବରେ ପୁରୁଣା ରୋଗ କିମ୍ବା ନୂଆ ରୋଗ ସେଥିରେ କିଛି ନାହିଁ। ଶରୀର ଯୋଉ ସମୟରେ ଥକି ପଡେ, ଶରୀର ଥକିବାର କାରଣରୁ ମା କହୁଛନ୍ତି ଶରୀର ଭିତରେ ଡିପ୍ରେସନ ଆସେ। ଆମେ ଅଧିକାଂଶ ସମୟରେ ଡିପ୍ରେସନ ଅନୁଭବ କରୁ। ଡିପ୍ରେସନର ଦୁଇଟି କାରଣ ମା କହୁଛନ୍ତି। ଗୋଟିଏ କାରଣ ହଉଛି ଯେ ଯଦି ଶରୀର ଥକି ପଡିବ, ଶରୀର ଥକି ପଡ଼ିଲେ ବି ଡିପ୍ରେସନ ଆସେ। ଆଉ ଗୋଟେ କାରଣ ହଉଛି ଯେ ଯଦି ଆମର ଅହଙ୍କାର ଟିକେ ବାଧାପ୍ରାପ୍ତ ହେଇଥାଏ। ଏ ଦୁଇଟା କାରଣରୁ ଡିପ୍ରେସନ ଆସେ। ତାପରେ ଆମେ ଗତ ସପ୍ତାହରେ ବି ଆଲୋଚନା କରିଥିଲେ, ଡିପ୍ରେସନ ହଉଛି ଗୋଟେ ପ୍ରମୁଖ କାରଣ ଡିଜିଜର, ରୋଗର ଡିପ୍ରେସନ ହଉଛି ଗୋଟେ ମୁଖ୍ୟ କାରଣ। ଡିପ୍ରେସନ କଣ କରେ? ଆମକୁ ଆଲୋକ ଠାରୁ ଦୂରକୁ ରଖେ। ଆମର ଚେତନାଟି ଆଲୋକର ସଂସ୍ପର୍ଶରେ ଆସିବା ପାଇଁ ସିଏ ବାଧା ଦିଏ। ଆମେ ଯେତେ ଅଧିକରୁ ଅଧିକ ଆଲୋକର ସଂସ୍ପର୍ଶରୁ ଦୂରକୁ ଯିବା, ସେତେ ଅଧିକା ଅଧିକା ଆମ ଭିତର ଇମ୍ୟୁନିଟି କମିବ। ଆମେ ଜାଣିଛୁ ଏ କଥାଟି। ଏବଂ ଯାହାର ଫଳସ୍ୱରୂପ, ଯାହାର କୁପ୍ରଭାବ ଆମ ଶରୀର ଉପରେ ପଡିବ, ଶରୀର ରୋଗଗ୍ରସ୍ତ ହବ। ତ ଡିପ୍ରେସନଟା ଗୋଟେ ବହୁତ ମାରାତ୍ମକ ଜିନିଷ, ଯାହାର ପ୍ରଭାବରେ ନିଶ୍ଚିତ ଭାବରେ ରୋଗ ହୁଏ। ଆମେ ଜାଣିଛୁ ନୂଆ ରୋଗ ବି ହବ। ଯଦି କୌଣସି ରୋଗ ସପ୍ରେସ ହେଇକି ଥିବ, ତା ବି ବାହାରକୁ ଆସିବ ନିଶ୍ଚିତ ଭାବରେ। ଆମେ ଏ ସପ୍ରେସନ ଶବ୍ଦଟି ପ୍ରକୃତରେ ଯଥାର୍ଥ ନୁହେଁ। ଆମର ମନୋଭାବକୁ ଆଧାର କରି ଆମ ଦେହରେ ରୋଗ ପ୍ରକାଶ ପାଏ ଏବଂ କିଛି ମାତ୍ରାରେ ଆମେମାନେ ଯେତେବେଳେ ପଜିଟିଭ ଆଟିଟ୍ୟୁଡରେ ଥାଉ, ରୋଗଟି ଆମର ଶରୀରରେ ପ୍ରକାଶ ପାଇବା ପାଇଁ ସୁଯୋଗ ପାଏନି। ତ ଯେତେବେଳେ ଶରୀରଟି ସୁଯୋଗ ପାଉନି ରୋଗଟି ଆମ ଶରୀରରେ ପ୍ରକାଶ ପାଇବା ପାଇଁ, ଆମେ ହୁଏତ ସେୟାକୁ କହୁଛୁ ଯେ ରୋଗଟି ସପ୍ରେସ ହେଇକି ଅଛି। ପ୍ରକୃତରେ ସପ୍ରେସ ନାହିଁ, ସେ ସୁଯୋଗ ପାଉନଥିଲା। ଅଞ୍ଜନା ଆପା, ଟିକେ ମମତା ଆପାଙ୍କୁ ମ୍ୟୁଟ କରିଦିଅନ୍ତୁ ଆପଣଙ୍କ ତରଫରୁ, ଟିକେ ଇକୋ ହଉଛି।
ଆପଣ ମ୍ୟୁଟ୍ କରିଦିଅନ୍ତୁ। ଆପଣ ନିଜେ ଅପାଙ୍କର ଆଇଡି ଉପରେ ଲଙ୍ଗ ପ୍ରେସ୍ କରନ୍ତୁ, ମ୍ୟୁଟ୍ ଅପସନ୍ ଆସିବ ଆପଣଙ୍କ ପାଇଁ, ତାକୁ ମ୍ୟୁଟ୍ କରିଦେବେ। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଏ କଥାଟି ବୁଝୁଥିବା ଯେ ରୋଗଟି ଆମ ଶରୀରରେ ପ୍ରକାଶ ପାଇବା ପାଇଁ ସୁଯୋଗ ପାଇନି ଯେତେବେଳେ ଆମେ ମାନେ ଆଟିଟ୍ୟୁଡ ଠିକ ଥିବା ଆମମାନଙ୍କର, ଆମେ ହୋପଫୁଲ, ଆଶାରେ ଭରପୁର ହେଇକି ଥିବା, ଆମେ ଏକ ଖୁସିର ସ୍ତରରେ ଥିବା, ଆମେ ଶାନ୍ତ ଅବସ୍ଥାରେ ଥିବା, ଆମେ କୃତଜ୍ଞ ଭାବ ଆମ ଭିତରେ ଥିବ। These are right attitude. ଏଇ ରାଇଟ୍ ଆଟିଟ୍ୟୁଡ ଥିଲେ ରୋଗ ସୁଯୋଗ ପାଏ ନାହିଁ। ଯେତେବେଳେ ଆମେ ରଙ୍ଗ ଆଟିଟ୍ୟୁଡକୁ ଯିବା, ଆମେ ଡିପ୍ରେସ, ଆମ ଭିତରେ କମ୍ପ୍ଲେନିଂ ଆଟିଟ୍ୟୁଡ ଆସିବ, ଆମ ଭିତରେ ଫିୟର ଆସିବ, ଭୟ, ରୋଗଟି ସୁଯୋଗ ପାଇଯିବ ପ୍ରକାଶ ପାଇବା ପାଇଁ। ଆମେ ଯୋଉ ପୁରୁଣା ରୋଗର କନସେପ୍ଟଟା ଭାବୁଛୁ, ପ୍ରକୃତରେ ଯେମିତି କୁହାଯାଏ ଯେ କିଛି ଜିନିଷ ଶରୀରର ଗୋଟେ ଅଭ୍ୟାସର ଯନ୍ତ୍ର ଶରୀର। ଆମେ ଯୋଉ କାର୍ଯ୍ୟଟିକୁ ବାରମ୍ବାର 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 କରିବା, ସେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ ଏବଂ ସେ ମେକାନିକାଲି ଚାଲିବ। ଅନେକ ଲୋକମାନେ ଆଖିକୁ ମିଟମିଟ କରନ୍ତି, କିଛି ଲୋକ ଓଠକୁ ଚାପୁଥିବେ, କିଛି ଲୋକ ଦାନ୍ତ କାମୁଡୁଥିବେ। ଏମିତି ଏଇଟା ପ୍ରଥମେ ସାଇକୋଲୋଜିକାଲି ଆସେ, ଧୀରେ ଧୀରେ ଶରୀରର ଅଭ୍ୟାସରେ ପଡିଯାଏ। ରୋଗ ବି ସେମିତି, କିଛି ରୋଗକୁ ଆମେ ବାରମ୍ବାର ଭୋଗିବା ପରେ ଶରୀର ସେ ରୋଗ ସହିତ ଅଭ୍ୟସ୍ତ ହେଇଯାଏ, ସେ ରୋଗ ସହିତ ଟ୍ୟୁନ୍ ହେଇଯାଏ। ତ ଯେତେବେଳେ ଆମର ଉତ୍ତମ ମନୋଭାବରୁ ଆମେ ମାନେ ବଞ୍ଚିତ ହବା, ଆମେ ରଙ୍ଗ ଆଟିଟ୍ୟୁଡ ଭିତରୁ ପ୍ରବେଶ କରିବା, ଯୋଉ ରୋଗକୁ ଭୋଗ କରିବା ପାଇଁ ଶରୀର ଟିକେ ଅଭ୍ୟସ୍ତ, ସେଇ ରୋଗ ଆଗ ଆସିବ। ତ ଆମେ ଭାବିଦଉ ବୋଧେ ପୁରୁଣା ରୋଗଟି ସପ୍ରେସ ହେଇକି ଥିଲା, ବାହାରକୁ ଆସିଗଲା। ସେ କଥା ନୁହେଁ। ଶରୀରର କନସିୟସନେସ୍ ସେ ରୋଗ ସହିତ ଟ୍ୟୁନ୍ ହେଇଯାଇଥିଲା ଆଗରୁ, ବା ସେ ରୋଗ ସହିତ ସେ ପରିଚିତ, ସେଥିରେ ପ୍ରଥମେ ସେଇ ପରିଚିତ ବନ୍ଧୁଟି ଆଗ ଆସିଗଲା। ଏଇ କଥାଟା ଆମେ ଅନେକ ଥର ଅନୁଭବ କରିଥିବା। ଆମେ କିଛି ବ୍ୟକ୍ତି ଟିକେ ଡିପ୍ରେସ ହେଇଗଲେ ତାଙ୍କ ନାକ ଚୋକ୍ ହେଇଯାଏ। ଆଉ ମୁଁ ବ୍ୟକ୍ତିଗତ ଭାବେ ବି ଅନୁଭବ କରିଛି ଅନେକ ଦିନ ପୂର୍ବରୁ, ଯାହାର କବଳରୁ ଅଧିକାଂଶ ମୁଁ ମୁକ୍ତ ହେଲେଣି, ଯେ ହଠାତ୍ ଯେତେବେଳେ ମୋ ଭିତରେ ରାଗ ଆସିଯିବ, ସେତେବେଳେ ମୋ ପେଟ ଖରାପ ହେଇଯିବ, ଇନଡାଇଜେସନ ହବ ସାଙ୍ଗେ ସାଙ୍ଗେ, ୱିଦିନ୍ 1 ମିନିଟ୍। ଏବଂ ଯେତେବେଳେ ମୋ ଭିତରେ ଡିପ୍ରେସନ ଆସିଯିବ, ସେତେବେଳେ କାଶ ହବ, କଫିଂ। ରାତି ଅଧରେ ବି ହଠାତ୍ ଯଦି ଗୋଟେ କୌଣସି କଥା ମନେ ପଡ଼ିଲା, ଡିପ୍ରେସନ ଲାଗିଲା, ସାଙ୍ଗେ ସାଙ୍ଗେ କାଶ ହବାକୁ ଆରମ୍ଭ କରିବ। ମାଙ୍କ କୃପାରୁ କିଛି ମାତ୍ରାରେ ସେସବୁ ଜିନିଷ ଉପରେ ଓଭରକମ୍ କରିବାର ସୁଯୋଗ ମା ଦଉଛନ୍ତି, ଆମେ ତାକୁ ଅତିକ୍ରମ କରୁଛୁ। ଦିନେ ଆସିବ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିଯିବା। ତ ଆମେ ଦେଖିବା ଯେ ପ୍ରକୃତରେ ରଙ୍ଗ ଆଟିଟ୍ୟୁଡ ସବୁବେଳେ ହିଁ ରୋଗଟାକୁ ଡାକି ଆଣେ। ଏଇ ଯୋଉ ଥକାପଣ କଥା କୁହାଗଲା, ସେଇଆ ଥକିଗଲେ ଡିପ୍ରେସନ ଆସିବ, ଡିପ୍ରେସନରୁ ଆମମାନଙ୍କ ରୋଗ ଆସିବ। ଏଠି ଗୋଟେ ବେସିକ ଜିନିଷକୁ ଆମକୁ ବୁଝିବାକୁ ପଡିବ, ବହୁତ ଇମ୍ପୋର୍ଟାଣ୍ଟ, ଯେ ଥକିଗଲେ ଡିପ୍ରେସନ ଆସିବ ଏବଂ ଆମେ ଥକିବା କାହିଁକି? କାହିଁ ଥକିବା? କିଛି ଆବଶ୍ୟକତା ନାହିଁ। ମା କହୁଛନ୍ତି ଏଇ କଥାଟି ସୁନ୍ଦର କଥାଟି ଆମେ ଜାଣିବା ଦରକାର। ଯୋଉ ଲୋକଟି ଭଗବତ ସେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବ, ଉତ୍ତମ ମନୋଭାବର ସହିତ ଭଗବାନଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବ, ତାର ନିଜର କୌଣସି ଲାଭ ଲୋଭ ସେଥିରେ ନଥିବ, ସେ ଲୋକଟି ଯେତେ ସମୟ କାମ କଲେ ବି ସେ ଥକିବ ନାହିଁ। ମା କହୁଛନ୍ତି ଆମେ ଥକୁଛୁ ମାନେ କାର୍ଯ୍ୟ କରିବାର ପଶ୍ଚାତରେ ଆମର ଉଦ୍ଦେଶ୍ୟରେ କିଛି ଡିଫେକ୍ଟ ରହିଛି। ଏଥିରେ ଦୁଃଖ ପ୍ରକାଶ କରିବାର କିଛି ନାହିଁ କି ଏ କଥାଟି ଗୋଟେ ବିରାଟ ବଡ଼ ଭୁଲ ବୋଲି ଭାବିବାର କିଛି ଆବଶ୍ୟକତା ନାହିଁ। ଏଟା ସ୍ୱାଭାବିକ କଥା। ଆମେ ଯେତେବେଳେ ଥକୁଛୁ, ଏହା ଆମକୁ ସୂଚନା ଦଉଛି, ମା କହିଲେ, ଯେ ଆମର ମନୋଭାବରେ କିଛି ପ୍ରୋବ୍ଲେମ ଅଛି। ତ ଆମେ ସେ ଜାଗାରେ ଇଣ୍ଟ୍ରୋସ୍ପେକ୍ଟ କରିବା, ଆମର ମନୋଭାବକୁ ଟିକେ ଦେଖିବା ଯେ ପ୍ରକୃତରେ ମୋର କାର୍ଯ୍ୟ କରିବାର ପଶ୍ଚାତରେ କିଛି ବ୍ୟକ୍ତିଗତ ଉଚ୍ଚ ଆକାଂକ୍ଷା ଏବଂ ଅହଙ୍କାରର ସୂଚନା ଅଛି କି, ସ୍ପନ୍ଦନ ଅଛି କି? ଯଦି ଅଛି, ମାଙ୍କୁ ପ୍ରାର୍ଥନା କରି ତାକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଏବଂ ଯେତେବେଳେ ସେଇ ରାଇଟ୍ ଆଟିଟ୍ୟୁଡଟା ଆସିଯିବ, ମା କହିଲେ ଜଣେ ଗୋଟେ ଫୁଲ ଭଳିଆ ଡିଭାଇନ କନସିୟସନେସ୍ ଆଡକୁ ଓପନ ହବ ଏବଂ ସେ ଓପନିଂ ଭିତରେ ଡିଭାଇନ ଏନର୍ଜି ତା ଭିତରକୁ ଆସିବ। ଯେତେ କାର୍ଯ୍ୟ କଲେ ବି ଭଗବତ ସେବା ହିସାବରେ ସେ ଥକିବ ନାହିଁ କେବେ ବି। ଆଉ ଗୋଟେ କାରଣରୁ ଆମେ ମାନେ ଥକି ଯାଉ, ତ ଆମେ ଜାଣିଲୁ କାହିଁକି ଥକି ଯାଉ। ଏଇ ଉତ୍ତମ ମନୋଭାବଟି ଆସିବାଟା ସାଙ୍ଗେ ସାଙ୍ଗେ ଆସିବନି, ଆ ପାଇଁ ଅନେକ ଦିନ ପର୍ଯ୍ୟନ୍ତ ଆମକୁ ପରିଶ୍ରମ କରିବାକୁ ପଡିବ, ପ୍ରୟାସ କରିବାକୁ ପଡିବ। ଏବେ ଯୋଉ ଅବସ୍ଥାରେ ଆମେମାନେ ଅଛୁ, ସ୍ୱାଭାବିକ ଭାବରେ ଯେତେବେଳେ ଆମର ଅନୁଷ୍ଠାନରେ କିମ୍ବା କୌଣସି କାର୍ଯ୍ୟକ୍ରମରେ ଆମେ ଥକି ଯାଉ, ଏଇଟା ଏ କଥାଟି ଆମେ ଜାଣିଛୁ। ଥକି ଯିବାଟା ଅସ୍ୱାଭାବିକ କଥା ନୁହେଁ। ଶରୀର ଯୋଉ ଅବସ୍ଥାରେ ଅଛି ତା ଥକିଯିବ। କିନ୍ତୁ ଆମେ ଏକ ସୁନ୍ଦର ଟ୍ରିକ୍ ଶିଖିବା, ଥକାପଣକୁ କେମିତି ଯଥା ଶୀଘ୍ର ଆମେ ତା ଦେହରୁ ମୁକ୍ତ ହବା, ଏଇଟା ହଉଛି କଥା। ତ ମା କହୁଛନ୍ତି ଯେତେବେଳେ ଆମର ଦିନ ସରିଯାଏ, ଆମେ ଯେତେବେଳେ ଥକି ଯାଉ, ସେ ସମୟରେ ଆମେ କଣ କରୁ? ଆମେ ସାଙ୍ଗେ ସାଙ୍ଗେ ସିନେମା ଦେଖିବା, ଗୋଟେ ସିରିଏଲ ଯାଇକି ଦେଖିଦେବା, ଗୋଟେ ଭାଇଟାଲ ମ୍ୟୁଜିକ ଭିତରକୁ, ସେଇ ଏକ୍ସାଇଟମେଣ୍ଟ ଭିତରକୁ ପଶିବାର ପ୍ରୟାସ କରିବା। ମା କହିଲେ ସେଇ ପ୍ରୟାସ ଗୁଡ଼ିକ ଆମକୁ ଆହୁରି ଥକେଇ ଦିଏ। ଆମେ ଯଦି ଥକି ଯାଇଛୁ, ଆମେ କିଛି ସମୟ ଶରୀରକୁ ହାଲକା କରି ଗୋଟାଏ ବେଡ୍ ଉପରେ ଗୋଟେ ପତଳା ହାଲକା କପଡ଼ା ପରି ପଡ଼ିକି ଭାସିଲା ଭଳିଆ ଇମାଜିନ କରିବା କଥା ମା କହିଛନ୍ତି। ତାପରେ ନିଜକୁ ଲାଇଟ୍ ଆଡ଼କୁ ଆପଣ ଓପନ କରିବେ। କିଛି ସମୟ ମାଙ୍କର ମ୍ୟୁଜିକ ଶୁଣିବେ, କିଛି ସମୟ ମନ୍ତ୍ର ଜପ କରିବେ, ମାଙ୍କର କୌଣସି ସୁନ୍ଦର ଲେଖାକୁ ପଢିବେ। ତାମାନେ ଏଇ ସବୁ ଲେଖା ମାଧ୍ୟମରେ ଆପଣ ହାୟର ଫୋର୍ସ ପ୍ରତି ନିଜକୁ ଓପନ କରୁଛନ୍ତି। ସେ ଓପନିଂ ଭିତରେ ସହଜରେ ଆପଣ ଭିତରୁ ଥକାପଣ ପଳେଇବ ଏବଂ ଆପଣ ଶରୀରଟି ପରବର୍ତ୍ତୀ ସମୟରେ ଆହୁରି ଏନର୍ଜେଟିକ ୱେରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯିବ। ରାତି ସମୟରେ ଆମେ ଥକିକି ଟାୟାର୍ଡ ଥିବା ସମୟରେ ଯଦି ଶୋଇପଡ଼ିବା, ତାହେଲେ ଆମ ଶରୀରକୁ ଯଥାର୍ଥ ବିଶ୍ରାମ ମିଳିବ ନାହିଁ। ମା କହୁଛନ୍ତି ରେଷ୍ଟ ବିଫୋର ସ୍ଲିପ୍, ଶୋଇବା ପୂର୍ବରୁ ଆପଣ ବିଶ୍ରାମ ନିଅନ୍ତୁ। ବିଶ୍ରାମ କରିବାର ଉପାୟ ମୁଁ ଜଷ୍ଟ କହିଲି। ଶରୀରକୁ ହାଲକା କରିବେ, ନିଶ୍ୱାସ ପ୍ରଶ୍ୱାସକୁ ଟିକେ ଗଭୀର କରିବେ, ହାଲକା ମ୍ୟୁଜିକ ଶୁଣିବେ, ଖାଦ୍ୟ ବି ହାଲକା ଖାଇବେ ରାତିରେ। ତା ସହିତ ମାଙ୍କର ଲିଟରେଚର ପଢିଲେ ବହୁତ କିଛି ଏନର୍ଜି ମିଳେ। ବିଶେଷ କରି ସାବିତ୍ରୀ ମହାକାବ୍ୟ, ମା ପୁସ୍ତକ, ଏହାର ଗୋଟେ ବହୁତ ମାନ୍ତ୍ରିକ ଇଫେକ୍ଟ ରହିଛି ଶରୀର ଉପରେ, ଯାହାର ପ୍ରଭାବରେ ଆମେ ସହଜରେ ଅତି ଶୀଘ୍ର ଥକାପଣରୁ ବାହାରକୁ ଆସିବା ଆଉ ଡିପ୍ରେସନ ଆସିବନି। ଏଇଟା ଗୋଟେ ଦିନରେ ବି ହବନି। ଆମେ ମାନଙ୍କୁ ପ୍ରତ୍ୟେକ ଦିନ ଏଇ ଅଭ୍ୟାସରେ ଅଭ୍ୟସ୍ତ ହେଇଯିବାର ଅଛି। ଯଦି ଆମେ ଥରେ ଅଭ୍ୟାସରେ ଅଭ୍ୟସ୍ତ ହେଇଗଲୁ, ପ୍ରତ୍ୟେକ ଦିନ ଆମର କାମରୁ ଫେରିବା ପରେ ଥକିକି ଆମେ ଏଇ ଅଭ୍ୟାସଟିକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା, ସାଙ୍ଗେ ସାଙ୍ଗେ ଆମକୁ ଫ୍ରେଶ ଲାଗିବ, ଲାଇଟ୍ ଭିତରକୁ ପ୍ରବେଶ କଲା ଭଳିଆ ଲାଗିବ। ତାପରେ ଆମେ ମାଙ୍କ ନାମ ଜପ କରିକି ଶୋଇଯିବା। ପରବର୍ତ୍ତୀ ଦିନରେ ଆହୁରି ଅଧିକା ଶକ୍ତି ଉତ୍ସାହର ସହିତ ଆମେ କାର୍ଯ୍ୟରେ ଲାଗିଯିବା। ଧୀରେ ଧୀରେ ଥକାପଣ ସହିତ ଆମର କିଛି ସମ୍ପର୍କ ହିଁ ରହିବନି। ଥକିବାର କବଳରୁ ଆମେ ମୁକ୍ତ ହେଇଗଲେ ଅଭ୍ୟାସରୁ ଡିପ୍ରେସନ ଆସିବନି। ଡିପ୍ରେସନରୁ ମୁକ୍ତ ହେଇଗଲେ ରୋଗର କୌଣସି ସୂଚନା ହିଁ ନାହିଁ ଆମ ପାଖରେ, ତାର ସମ୍ଭାବନା ହିଁ ନାହିଁ, ଯାହାକି ନିମ୍ନ ପ୍ରକୃତିର ଗୋଟିଏ ଗୋଟିଏ ବିଭାବ। ତାର ଆମମାନେ ଯେତେବେଳେ ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରୁଥିଲେ, ମାଙ୍କର ଗୋଟେ ବାଣୀ ଆମମାନେ ଶୁଣିବାକୁ ପାଇଥିଲେ ଯେ ମା କହୁଛନ୍ତି ଅଲମୋଷ୍ଟ 90% ଡିଜିଜ ହଉଛି ସାଇକୋଲୋଜିକାଲ। ଶରୀରରେ ତାର କେବଳ ସିମ୍ପଟମ୍ସ ଦେଖାଯାଏ, କିନ୍ତୁ ରୋଗ ହଉଛି 90 ଭାଗ ହଉଛି ମନସ୍ତତ୍ଵ କାରଣରୁ। ତାମାନେ ଆମ ଭିତରେ ଯଦି କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଆସିବ, ଭୟ ଇତ୍ୟାଦି ଆସିବ, ଯାହାକି ନିମ୍ନ ପ୍ରକୃତିର ଗୋଟେ ଗୋଟିଏ ବିଭାବ, ତାର କୁପ୍ରଭାବ ଶରୀର ଉପରେ ପଡିବ। ଆମେ ଏ ଉଦାହରଣ ମାଧ୍ୟମରେ ବି ଆଲୋଚନା କରିଥିଲେ ଯେ ଲୋଭ ଯୋଗୁଁ ପେଟ ଖରାପ ହୁଏ। ଗୋଟେ ରଙ୍ଗ କ୍ରିଟିକାଲ ଥିଙ୍କିଂ, ଜଣଙ୍କ ଭିତରେ ଗୋଟେ ଭାରି କମ୍ପ୍ଲେକ୍ସ ଥଟ୍ ପ୍ରୋସେସ ଚାଲୁଥିବ, ସେମାନଙ୍କର ଡାଇଜେସନ ବହୁତ ୱିକ୍। ଆଉ ଗୋଟେ ଯେମିତି ସପ୍ରେସନ ଅଫ ସେକ୍ସୁଆଲ ଡିଜାୟାର, ଆର କାରଣରୁ ସ୍କିନ୍ ଡିଜିଜ ହୁଏ ବୋଲି ମା କହୁଛନ୍ତି। ଜଣଙ୍କର ଆମ୍ବିସନ ଯେତେବେଳେ ଥିବ, ଭୟଙ୍କର ଆମ୍ବିସନ, ତାର ବ୍ରେନ୍ ଟ୍ୟୁମର ହୁଏ। ତ ଏମିତି ଯୋଉ ଖାଦ୍ୟ ଲୋଭ ଯୋଗୁ ଆମର ଯୋଉ ଟିଥ୍ ଏସବୁ ବି ହୁଏ, ପେଟ ରୋଗ ବି ହୁଏ। ଆମମାନେ ଏଇଥିରୁ ବୁଝିପାରୁଥିବା ଯେ ଯୋଉ ଲୋୟର ଜିନିଷ ସବୁ ଆମ ଭିତରେ ଅଛି, ତାର କୁପ୍ରଭାବ ଅତି ଭୟଙ୍କର ଭାବରେ ଶରୀର ଉପରେ ପଡେ। ଯୋଉ ସେଲର ରଙ୍ଗ ଆଟିଟ୍ୟୁଡ କ୍ୟାନ୍ସର ହୁଏ, ଆମେ ଆଲୋଚନା କରିଥିଲେ ପୂର୍ବରୁ। ଏଇ ଜିନିଷରୁ ଆମେ ଜାଣିପାରୁଥିବା ମାଙ୍କର ଏ ଆଲୋଚନାରୁ ଯେ ଯୋଉ କାମନା ବାସନା ଅଛି ନିମ୍ନ ପ୍ରକୃତି, ଏହା ମଧ୍ୟ ରୋଗର ଗୋଟିଏ ପ୍ରମୁଖ କାରଣ। ଇଏ ଆଟ୍ରାକ୍ଟ କରେ, ମ୍ୟାଗ୍ନେଟ ପରି ଆମ ଶରୀରକୁ ରୋଗକୁ ଆଟ୍ରାକ୍ଟ କରେ। ଆଉ ଗୋଟେ ଦୃଷ୍ଟିକୋଣ ଦେଖିଲେ ଏମାନେ ନିଜେ ବି ଗୋଟେ ଗୋଟେ ରୋଗ। ଆମେ ଶରୀରର ରୋଗ ସମ୍ପର୍କରେ ସବୁବେଳେ ସଚେତନ, ଶରୀରକୁ ମ୍ୟାଟେରିଆଲାଇଜ କରେଇଦବ ବାହାରେ, ଆମେ ତାକୁ ସହଜରେ ଧରିପାରୁ। କିନ୍ତୁ ଆମେ ଜାଣିବା ଦରକାର over thinking, bad will, wrong thought about others, ଏଇଟା ବି ଗୋଟେ ପ୍ରକାର ମାନସିକ ରୋଗ। ଆଉ ଏଇ ଯୋଉ ଲୋଭ, ମୋହ, କାମ, କ୍ରୋଧ, ଭୟ ଇତ୍ୟାଦି, ଏ ସବୁ ଯାକ ପ୍ରାଣିକ ରୋଗ। ଆମମାନେ ଶାରୀରିକ ରୋଗକୁ ଯେତିକି ଗୁରୁତ୍ୱ ଦେବା, ଏଇ ସବୁ ନିମ୍ନ ପ୍ରକୃତିର କଥା ଗୁଡ଼ିକ ବା ମାନସିକ ଏବଂ ପ୍ରାଣିକ ରୋଗ ଗୁଡ଼ିକ ଉପରେ ମଧ୍ୟ ସମାନ ଭାବରେ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଏ ସବୁ ରୋଗରୁ ମୁକ୍ତ ହେବାର ଉପାୟ ସମ୍ପର୍କରେ ମା ଯେତେବେଳେ ଆଲୋଚନା କରୁଛନ୍ତି, କିଛି ମାତ୍ରାରେ ଆମେ ସିମିଲାରିଟି ବି ପାଇବା। ଆପଣ ଦେଖନ୍ତୁ, ଆପଣ ଯଦି ନାମ ଜପ କରିବେ, ମାଙ୍କୁ ସ୍ମରଣ କରିବେ, ମାଙ୍କର ପୁସ୍ତକ ଅଧ୍ୟୟନ କରିବେ, ସାବିତ୍ରୀ କିମ୍ବା ମା ପୁସ୍ତକ, ଦୁର୍ଗା ସ୍ତୋତ୍ର, ମାଙ୍କର କ୍ୱେଶ୍ଚିନ୍ ଆନ୍ସର ବି ଆମେ ଯେତେବେଳେ ପଢୁ, ଏସବୁ ଜିନିଷର ଗୋଟେ ସୁପ୍ରଭାବ ରହିଥାଏ। ଏଥିରେ କେବଳ ଶାରୀରିକ ରୋଗରୁ ଆପଣ ମୁକ୍ତ ହେବେନି, ଆପଣ ଶାରୀରିକ, ମାନସିକ, ପ୍ରାଣିକ ରୋଗରୁ ବି କିଛି ମାତ୍ରାରେ ମୁକ୍ତ ହେବାର ଗୋଟେ ପ୍ରକାର ସୁଯୋଗ ପାଇବେ। ତ ଆପଣ ଯୋଉ ଅବସ୍ଥାରେ ବି ଥାଆନ୍ତୁ, ଫିଜିକାଲ ଡିଜିଜ ହଉ, ଭାଇଟାଲ ଡିଜିଜ ହଉ କିମ୍ବା ମେଣ୍ଟାଲ ଡିଜିଜ ହଉ, ତାକୁ ମାଙ୍କୁ ଜଣାନ୍ତୁ, ମାଙ୍କୁ ପ୍ରାର୍ଥନା କରନ୍ତୁ। ଆମେ ସେ ପ୍ରାର୍ଥନାଟି ବି ପୂର୍ବ ସପ୍ତାହରେ ଆଲୋଚନା କରିଥିଲେ। ମା କହିଲେ ସରଳ ଶିଶୁ ଭଳିଆ ପ୍ରାର୍ଥନା ଟିକେ କରିବ, କ୍ୟୁର ମି ଓ ମଦର। ଆମେ କେବଳ ଦାନ୍ତ ବିନ୍ଧିଲେ, ମୁଣ୍ଡ ବିନ୍ଧିଲେ ମାଙ୍କୁ କହିଦଉଛୁ କ୍ୟୁର ମି ଓ ମଦର। ଯେତେବେଳେ ଆମ ଭିତରେ ଡିପ୍ରେସନ ଆସୁଛି ମାଙ୍କୁ କହୁଛୁ, ଯେତେବେଳେ ମୋ ଭିତରେ ଜେଲସ୍ ଆସୁଛି ଅନ୍ୟମାନଙ୍କ ପ୍ରତି, ଫିଅର ଆସୁଛି, ଯେତେବେଳେ ବ୍ୟାଡ will ଆସୁଛି, ଯେତେବେଳେ ଗୋଟେ ଗ୍ରିଡ୍ ଆସୁଛି, ଖାଦ୍ୟ ପ୍ରତି ଲୋଭ ଆସୁଛି, ମୋ ଭିତରେ ଉଚ୍ଚ ଆକାଂକ୍ଷା ଜାଗ୍ରତ ହଉଛି, ସେତେବେଳେ ଆମେ ମାଙ୍କୁ ଜଣାଉଛୁ ନା ଜଣାଉନୁ? ଜଣାଉଛୁ। ମୋ ଭିତରେ ଗୋଟେ ନିମ୍ନ ପ୍ରକୃତିର ଫଳରେ ଗୋଟେ ସେକ୍ସୁଆଲ ଡିଜାୟାର ମୋ ଭିତରେ ଆସିଲା, ମୁଁ ମାଙ୍କୁ ଜଣାଉଛି। ତାମାନେ ସେ ଡିଜିଜରେ ମୁଁ ଅଛି, ତାର ସଲ୍ୟୁସନ ମୁଁ ଚାହୁଁନାହିଁ। ମା ବି ଗୋଟେ ସୁନ୍ଦର କଥାଟିଏ ବି କହିଛନ୍ତି ଏଇ ସମ୍ପର୍କରେ, ପୁରା ପ୍ରାକ୍ଟିକାଲ ଜିନିଷ ଯାହାକି ବହୁତ ପାୱାରଫୁଲି ଆମକୁ ଏସବୁ ଜିନିଷରୁ ମୁକ୍ତ କରିବ। ମା କହୁଛନ୍ତି ତୁମେ ଡିପ୍ରେସ ଥାଅ, ଆମ୍ବିସନରେ ଥାଅ, ଇଗୋରେ ଥାଅ, ସେକ୍ସୁଆଲ ଡିଜାୟାର ତୁମ ଭିତରେ ଯଦି ଜାଗ୍ରତ ହୁଏ, ସେଥିରେ ତୁମେ ସଫର ହୁଅ, ତା ଦେହରେ ତୁମ ଭିତରେ ଗୋଟେ ଅଶାନ୍ତି ଭାବ ଆସେ, ଗୋଟେ ପ୍ରକାର ପୁରା ଅସ୍ୱସ୍ତି ଭାବ ତୁମ ଭିତରେ ଆସେ। ସେଇ ସମୟରେ ସାଙ୍ଗେ ସାଙ୍ଗେ ଉଚ୍ଚତମ ଶକ୍ତି ପ୍ରତି ଏକାଗ୍ର ହୋଇ ମାଙ୍କୁ ଡାକି ସାବିତ୍ରୀ ମହାକାବ୍ୟକୁ ଯେକୌଣସି ପେଜ ଆପଣ ଖୋଲନ୍ତୁ, ଶ୍ରଦ୍ଧାର ସହିତ ତାକୁ ପଢନ୍ତୁ, ଦେଖିବେ ତାର ପ୍ରଭାବରେ, ମା କହୁଛନ୍ତି ତାର ଆଲୋକର ପ୍ରଭାବରେ ଅଧିକାଂଶ ସମୟରେ ତୁମେ ଗୋଟେ ସୁଯୋଗ ପାଇବ ଏ ସବୁ ପ୍ରକାର ପ୍ରାଣିକ, ଶାରୀରିକ, ମାନସିକ ରୋଗ ଇତ୍ୟାଦିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇବା ପାଇଁ, ମୁକ୍ତି ହେବା ପାଇଁ। ଆମେମାନେ ସଚେତନ ରହିବା ଏଥିପ୍ରତି। ବେଳେବେଳେ ଆମ ପ୍ରାଣରେ ଏମିତି ଅନେକ ଡିଜିଜ୍ ଥାଏ, ମନରେ ଅନେକ ଡିଜିଜ୍ ଥାଏ, ଆମେ ତାକୁ ନଜରଅନ୍ଦାଜ କରୁ, ଆମେ ତାକୁ ଏତେ ସିରିୟସଲି ନଉନା। ସେ କାରଣରୁ ଧୀରେ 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 ସେ ରୋଗଟି କ୍ରୋନିକ ଅବସ୍ଥାକୁ ପଳାଏ। ଅନେକ ଲୋକ ବାଇ ହ୍ୟାବିଟ୍ ସେମାନେ କ୍ରୋଧୀ, ଅନେକ ଲୋକ ଅଭ୍ୟାସ ବଶତଃ ସେମାନେ ଈର୍ଷାଳୁ, ଅଭ୍ୟାସ ବଶତଃ କମ୍ପ୍ଲେନିଂ ଆଟିଟ୍ୟୁଡ, ଡିପ୍ରେସିଭ, କାରଣ ସେମାନେ ଗୁରୁତ୍ୱ ଦେଇନାହାନ୍ତି। ଆମକୁ ଦେଖିବାକୁ ପଡିବ ଜୀବନର ପ୍ରତ୍ୟେକ ଦିନ ଘଟଣାର ପଶ୍ଚାତରେ ଆମର ପ୍ରତିକ୍ରିୟାକୁ ଅବଜର୍ଭ କରି ଆମେ ଦେଖିବା ଆମ ଭିତରେ କଣ କଣ ସବୁ ନିମ୍ନ ପ୍ରକୃତି ଅଛି, ତାକୁ ମାଙ୍କୁ ଜଣେଇବା, ମାଙ୍କୁ ଅଫର କରିବା। ଏବଂ ଯେତେବେଳେ ସେ ନିମ୍ନ ପ୍ରକୃତିଟି ସର୍ଫେସକୁ ଆସିକି ଆମକୁ ଡୋମିନେଟ କରିବା ପାଇଁ ଚେଷ୍ଟା କରିବା, ଆମକୁ କବଳିତ କରିବା ପାଇଁ ଚେଷ୍ଟା କରିବା, ମା ତାର ଉପାୟ କହିଦେଲେ ଆମେ ନାମ ଜପ କରିବା ଜୋରେ ଜୋରେ, ନହେଲେ ସାବିତ୍ରୀ ପଢିବା। ସଚେତନ ଭାବରେ ଯଦି ଆମେ ମାଙ୍କୁ ପ୍ରାର୍ଥନା କରି ଏଇ ଉପାୟ ଗୁଡ଼ିକ ଅବଲମ୍ବନ କରୁଥିବା, ଦିନ ଆସିବ ଆମେ କେବଳ ଶାରୀରିକ ରୋଗରୁ ନୁହେଁ, ସମସ୍ତ ସପ୍ତାହରୁ ସମସ୍ତ ପ୍ରକାର ରୋଗରୁ ପରିପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଇଥିବା। ମାଙ୍କର ସେବା ପାଇଁ ଗୋଟେ ପୂର୍ଣ୍ଣ ଭାବରେ ଯୋଗ୍ୟ ହବାର ଗୋଟେ ସୁଯୋଗ ଆମମାନଙ୍କ ପାଖରେ ଥିବ। ଠିକ ଅଛି ବାପା?
ଧନ୍ୟବାଦ, ସୁନ୍ଦର ଆଲୋଚନା, ସୁନ୍ଦର ଉତ୍ତର। ଭାଇ ତାକୁ ସୁନ୍ଦର ଭାବରେ କଲେ ଏବଂ ପୂର୍ବରୁ ବି କରାହେଇଥିଲା। ଯାହା ହଉ, ତାପରେ କୋଶ୍ଚିନ୍ଟା ଆସିଥିଲା ଯେ 30 ଅପା ଯୋଉମାନେ କୋଶ୍ଚିନ୍ କରିବେ ଏବେ ଏ କୋଶ୍ଚିନ୍ଟା ଚାରିଟା ଆମର ଶେଷ ହେଇଗଲା ପରେ ଆପଣମାନେ କୋଶ୍ଚିନ୍ କରିବେ। ରୀନା ଅପା ବାରମ୍ବାର କରୁଛନ୍ତି, କରିବେ। ଆଉ ଲାଷ୍ଟ କୋଶ୍ଚିନ୍ଟା ଥିଲା ଯେ 30-40 ବର୍ଷ ହେଇଗଲା ପରେ ଖାଲି ଆଣ୍ଠୁ ଗଣ୍ଠି ଗୁଡା ସବୁ ଜଏଣ୍ଟ ସ୍ଥାନ କାହିଁ ଧରୁଛି?
ହଁ, ଠିକ ଅଛି ଅପା, ମୁଁ ଏଇଟା ଲାଷ୍ଟ କୋଶ୍ଚିନ୍ ହିସାବରେ ଆଲୋଚନା କରୁଛି। ମେସେଜ ବି ଆସୁଛି କୋଶ୍ଚିନ୍ ପାଇଁ, ମେସେଜ ବି ଆସୁଛି। ମୁଁ ଯୋଉମାନେ କୋଶ୍ଚିନ୍ ପାଇଁ, ଆଜ୍ଞା, ଯୋଉମାନେ କୋଶ୍ଚିନ୍ ପାଇଁ ମେସେଜ କରୁଛନ୍ତି, ମୁଁ ଅନୁରୋଧ କରିବି ଆପଣ ଅପାଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଅପା ମତେ ପଠେଇଦେବେ, ଆମେ ନେକ୍ସଟ ୱିକ୍ ତାକୁ ଆଲୋଚନା କରିବା। ଆଜି ସମୟ ହେଇଗଲାଣି ଆଉ ମୁଁ ବି ଆ ପରେ ପରେ ମୋର କିଛି ବ୍ୟକ୍ତିଗତ କାର୍ଯ୍ୟ ରହିଛି, ତ ଏଇ ଶେଷ ପ୍ରଶ୍ନକୁ ମୁଁ ଆଲୋଚନା କରିନଉଛି ଯେ ବୟସ 30-40 ହେଲା ପରେ ପରେ ଗଣ୍ଠି ଖଞ୍ଜା ଗୁଡ଼ିକ କାହିଁକି ରୋଗଗ୍ରସ୍ତ ହୁଅନ୍ତି। ଆମେ ଜାଣିଥିବା ଦରକାର ଯେ ଏଇ ଜଏଣ୍ଟ ପ୍ରୋବ୍ଲେମ କାହିଁକି ଆସେ। ଗୋଟାଏ ହଉଛି ମାଲ ନ୍ୟୁଟ୍ରିସନ ଯୋଗୁ, କାରଣ ଜଏଣ୍ଟ କ୍ୟାଲସିୟମ ଅଭାବ ହେଲେ ଏ ରୋଗଟି ହୁଏ। ଆମେ ଯଦି ସୁଷମ ଖାଦ୍ୟ ଗ୍ରହଣ ନ କରୁଥିବା, ନିଶ୍ଚିତ ଭାବରେ କିଛି ଦିନ ପରେ ଆମକୁ ଜଏଣ୍ଟ ପେନ୍ ଆସିବ। ଇଏ ଗୋଟିଏ କାରଣ। ସେଇଥିପାଇଁ ମା ନ୍ୟୁଟ୍ରିସନ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଆମେ ଫିଜିକାଲ ଏଜୁକେସନର ଗୋଟେ କନସେପ୍ଟ ହିସାବରେ ନ୍ୟୁଟ୍ରିସନକୁ ପଢୁଥିଲେ। ତାପରେ ଆଉ ଗୋଟେ କଥା ହଉଛି ଯେ ଯଦି ଏକ୍ସରସାଇଜର ଅଭାବ, ଆପଣମାନେ ଯଦି ଜଏଣ୍ଟକୁ ଫଙ୍କସନ କରିବା ପାଇଁ ଗୁରୁତ୍ୱ ଦଉନଥିବେ, ଜଏଣ୍ଟରେ ଷ୍ଟିଫନେସ୍ ଆସିବ। ମା ସେଥିପାଇଁ କହିଲେ ନିଦ୍ରା ତ୍ୟାଗ କରିବା ପରେ ପରେ ଅତି କମରେ 20 ମିନିଟ ଆମେ ଆମର ଖଞ୍ଜା ଗୁଡ଼ିକୁ ଟିକେ ନାକୁ ଢିଲା କରିବାର ଉଦ୍ଦେଶ୍ୟରେ ବ୍ୟାୟାମ କରିବା ଦରକାର, ନହେଲେ ଧୀରେ ଧୀରେ ଷ୍ଟିଫନେସ୍ ଆସିଯିବ, ଧୀରେ ଧୀରେ ତା ଭିତରେ ଅନମନୀୟତା ଜାଗ୍ରତ ହବ ଏବଂ ଏ ଅନମନୀୟତାଟି ବହୁତ ଶୀଘ୍ର ଆସିଯାଏ ବୋଲି ମା କହୁଛନ୍ତି। ଆଉ ଗୋଟେ କଥା ହଉଛି ଜଏଣ୍ଟ ପେନ୍ର ମେଡିକାଲ ରିଜନ ହଉଛି ଓଭର ୱେଟ୍। ଆମେ ଯଦି ଗୋଟେ ଖାଦ୍ୟପେୟର କିଛି ବାଛ ବିଚାର ନଥିବ, ଆମମାନଙ୍କର ଖାଦ୍ୟ ଅଭ୍ୟାସ ରଙ୍ଗ ହେଇଥିବ, ଆମେ ଯାହା ନାହିଁ ତାହା ଖାଉଥିବା, ପରିମାଣ ବି ଲୋଭଗ୍ରସ୍ତ ହେଇକି ଅଧିକା ଖାଇଦଉଥିବା, ଖାଦ୍ୟ ସମୟରେ କିଛି ସିନ୍ସିୟରିଟି ନଥିବ, ଏଇସବୁ କାରଣରୁ ରାତି ଅନିଦ୍ରା ହବା, ଚୋବେଇ ଚୋବେଇ ନ ଖାଇବା, ଏକ୍ସରସାଇଜ ନ କରିବା, ଏଇସବୁ କାରଣରୁ ଆମ ଭିତରେ ଆମର ୱେଟଟା ବଢେ। ତ ଆମେ BMI ଟିକେ ଚେକ୍ କରିବା, ବଡି ଯୋଉ ମାସ୍ ଇଣ୍ଡେକ୍ସ ଯୋଉ ଅଛି, ଯେ ଆମର ହାଇଟ୍ ଏବଂ ହାଇଟ୍ ଅନୁସାରେ ଆମର କେତେ ୱେଟ୍ ରହିବା ଦରକାର, ତାଠୁ କେବେ ବି ଯେମିତି ଆମେ ନ ବଢେଇବା, କାରଣ ଓଭର ୱେଟ୍ ସବୁବେଳେ ଜଏଣ୍ଟ ପେନ୍କୁ ହିଁ ଲିଡ୍ କରେ ଏବଂ ବୟସ ଯେତେ ବଢି ବଢିଯିବ ଆପଣ ସେତେ ଅଧିକା ଅଧିକା ଏଥିରେ ସଫର ହେବେ। ଆଉ ଗୋଟେ ଜଏଣ୍ଟ ପେନ୍ର କାରଣ ହେଉଛି ଇଞ୍ଜୁରି। ଯଦି କୌଣସି ଆକ୍ସିଡେଣ୍ଟ ଇତ୍ୟାଦି ହେଇଥିବ, ସେ କାରଣରୁ ମଧ୍ୟ ଜଏଣ୍ଟ ପେନ୍ ଆସେ। ତ ମାଙ୍କ ପାଖରେ ପ୍ରାର୍ଥନା କରୁଛି କାହାର ଆକ୍ସିଡେଣ୍ଟ ନ ହଉ ଆଟଲିଷ୍ଟ। ବାକି ଆଉ ଯୋଉ ଆମର ଅଜ୍ଞାନତା, ଏକ୍ସରସାଇଜ ନ କରିବା, ନ୍ୟୁଟ୍ରିସନକୁ ଗୁରୁତ୍ୱ ନ ଦେବା, ଓଭର ୱେଟ୍ ଇତ୍ୟାଦି ଖରାପ ଖାଦ୍ୟ ଅଭ୍ୟାସରୁ ଆ ଉପରେ ଆମମାନଙ୍କୁ ଟିକେ ଗୁରୁତ୍ୱ ଦେବାକୁ ପଡିବ। ଯଦି ଆମେ ନିଜର ୱେଟ୍କୁ ବାଲାନ୍ସ କଲେ, ଠିକ ସେ ଖାଦ୍ୟ ନେଲେ ଏବଂ ପ୍ରତ୍ୟେକ ଦିନ ବ୍ୟାୟାମ କଲେ, ଅନେକ ସମୟରେ ଆମେମାନେ ଏଇ ଜଏଣ୍ଟ ପେନ୍ରୁ ମୁକ୍ତ ହବା ନିଶ୍ଚିତ ଭାବରେ। ଜଏଣ୍ଟର ଷ୍ଟ୍ରେନ୍ଥ ଆସିବ। ଏଇଟା ଜେନେରାଲ ଆନ୍ସର। କିଛି ବ୍ୟକ୍ତିଙ୍କର ଡିଜିଜ୍ ଥାଏ, ଆର୍ଥରାଇଟିସ୍ ଇତ୍ୟାଦି, କିଛି ସିରିୟସ ଇଞ୍ଜୁରି ଥାଏ, ସେମାନଙ୍କ ପାଇଁ ମୁଁ ଅନୁରୋଧ କରିବି ମାଙ୍କ ଉପରେ ଭରସା ରଖନ୍ତୁ। ଯେତେ ଭୟଙ୍କରରୁ ଭୟଙ୍କର ଡିଜିଜ୍ ବି ମାଙ୍କ କୃପା ଉପରେ ଭରସା ରଖିଲେ ଭଲ ହେଇଯାଇପାରେ। ଆପଣଙ୍କ ଭିତରେ ବିଶ୍ୱାସକୁ କେବେ ବି ନଷ୍ଟ କରିବାକୁ ଦେବେ ନାହିଁ ଯେ ଏଇଟା ଆର୍ଥରାଇଟିସ୍ କଣ କେବେ ଭଲ ହବ, ଏତେ ଦିନର ଗୋଟେ କ୍ରୋନିକ ଆର୍ଥରାଇଟିସ୍, ଗୋଟେ ରିମାଟିଜିମ୍ କଣ ଭଲ ହବ, ଏ ଚିନ୍ତାକୁ ଭୁଲରେ ବି ସ୍ଥାନ ଦେବେ ନାହିଁ। ବିଶ୍ୱାସର ସହିତ ଡାକ୍ତର କହିଥିବା କଥାକୁ ଫଲୋ କରନ୍ତୁ। ଯଦି ଆବଶ୍ୟକ ପଡ଼େ ଫିଜିଓଥେରାପି ଟ୍ରେନିଂ, ଫିଜିଓଥେରାପି ଟ୍ରିଟମେଣ୍ଟ କରନ୍ତୁ ଡକ୍ଟରଙ୍କ ପରାମର୍ଶରେ, କିନ୍ତୁ ମେନ୍ ଡକ୍ଟରଙ୍କ ଉପରେ ଭରସା ରଖିବା କେବେ ବି ଛାଡ଼ନ୍ତୁ ନାହିଁ, ତାହା ହେଉଛି ମାଙ୍କ ଉପରେ। ନିଶ୍ଚିତ ଭାବରେ ଆମେ ଏକ ପରବର୍ତ୍ତୀ ସମୟରେ ଏକ ସୁସ୍ଥ ଶରୀର ପ୍ରାପ୍ତ କରିବା ପାଇଁ ଆମେମାନେ ସୁଯୋଗ ପାଇବା।